ନମସ୍କାର, ଲକଡାଉନ ରୋଷେଇର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଲକଡାଉନ ନିୟମକୁ କୋହଳ କରାଯାଇ ସେଥିରେ ଅନେକ ନିୟମକୁ ବାଧ୍ୟତାମୂଳକ କରାଯାଇଛି। କିଛି ଜିଲ୍ଲାରେ ଶନିବାର ଆଉ ରବିବାରରେ ସଟ୍ଡାଉନ ନିୟମକୁ କଡ଼ାକଡ଼ି କରାଯାଇ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ନିଜେ ହିଁ ସତର୍କ ରହିବା ନିହାତି ଜରୁରୀ ଆଜିର ସମୟରେ। ତେବେ ଏହାରି ଭିତରେ ଅନେକ ପର୍ବପର୍ବାଣୀ ମଧ୍ୟ ଆସିସାରିଛି, ହେଲେ ଏହାକୁ ଘରେ ରହି ପାଳନ କରିବାକୁ ସରକାରଙ୍କ ତରଫରୁ ପରାମର୍ଶ ଦିଆଯାଇଛି। ଘରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଇବା ମଧ୍ୟ ନିରାପଦ ଆମ ପାଇଁ। ତେବେ ଏଇ ରଜରେ ଘରେ ପୋଡ଼ପିଠା ଖାଇ ରଜ ପାଳନ କରିଛନ୍ତି ଅନେକ ଲୋକ। ଓଡ଼ିଆ ଘରେ ପୋଡ଼ପିଠାର ସ୍ୱାଦ ମଧ୍ୟ ଖୁବ୍ ନିଆରା, ଆଉ ତାହା ପୁଣି ପର୍ବପର୍ବାଣୀ ଦିନରେ। ସେମିତି ଏକ ପୋଡ଼ପିଠାର ପ୍ରସ୍ତୁତି ଦେଖିବା, ଯାହାକୁ କଡ଼େଇରେ ସହଜରେ ତିଆରି କରିପାରିବା, ଯାହାର ନାଁ ହେଉଛି କଡ଼େଇ ପୋଡ଼ପିଠା।
ନମସ୍କାର କନକ ନ୍ୟୁଜ୍। ମୁଁ କନକ ନ୍ୟୁଜ୍କୁ ପୁଣି ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ଏଇ କରୋନା ଟାଇମ୍ରେ ଆମେ ଲକଡାଉନ୍ ହେଇକି ରହିଛେ, ନିଜର ସ୍କିଲ୍କୁ କେମିତି ଲୋକଲୋଚନକୁ ଆଣିବା ତା ପାଇଁ ସେ ପ୍ରୟାସ ଜାରି ରଖିଛି। ଗ୍ୟାସ୍ରେ କେମିତି ଇଜିଲି ଆମେ କଡ଼େଇରେ ପୋଡ଼ପିଠା ବନେଇବା ମୁଁ ଆଜି ଆପଣଙ୍କୁ ଦେଖେଇବି। ମୁଁ ଆଜି ଆପଣଙ୍କ ଲାଗି ରଜର କଡ଼େଇ ପୋଡ଼ପିଠା ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ ଆଉ ଏଇଟା କେତେ ଟେଷ୍ଟି। ଇଏ ସେମ୍ ଟେଷ୍ଟ ଆର ଆସେ ଯେତିକି ଚୁଲିରେ ପୋଡ଼ିଲେ ପୋଡ଼ପିଠାର ଆସେ। ତେବେ ଚାଲନ୍ତୁ ଦେଖିନେବା ପୋଡ଼ପିଠାର ପ୍ରସ୍ତୁତି ପ୍ରଣାଳୀ।
ଦେଖନ୍ତୁ, ରଜ ପୋଡ଼ପିଠା ଆମେ ଯେଉଁ କଡ଼େଇରେ ବନେଇବା ତା ପାଇଁ ସବୁ ଉପକରଣ ମୁଁ ଏଠି ରଖିଛି। ଆପଣ ଦେଖିପାରୁଥିବେ ଏଠି ସବୁ ଅଛି। ଟାଉନରେ ଚୁଲିର ସୁବିଧା ଟିକେ ନଥାଏ ବୋଲିକିନା ଆମେ ପୋଡ଼ପିଠାକୁ ପୋଡ଼ି ପାରୁନା, ସେଥିପାଇଁ କଡ଼େଇରେ ମଧ୍ୟ ଆମେ କଲେ ସେଇ ସମାନ ସ୍ୱାଦ ହିଁ ଆମେ ପାଇବା। ମୁଁ ଆପଣଙ୍କୁ ଆଜି କଡ଼େଇରେ କରିକି ପୋଡ଼ପିଠା ଦେଖେଇବି। ଦେଖନ୍ତୁ, ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ କାଟିକି ରଖିଛି, ଗୋଲମରିଚ ଗୁଣ୍ଡ ନେଇଛି, କେତେଟା ଗୁଜୁରାତିକି ଛେଚିକି ରଖିଛି, ଅଦା ଛେଚା ନେଇଛି, ଆଉ ଦହି ଛେନା ପ୍ରାୟ ଏଠି ମିଳେନି, ସେଥିପାଇଁ ମୁଁ କ୍ଷୀରକୁ ଛେନା ଛିଡ଼େଇକି ରଖିଛି, କିଛି କିସମିସ୍ ରଖିଛି, ଲୁଣ ରଖିଛି ଆଉ ନଡ଼ିଆ ପାତି ରଖିଛି। ଦେଖନ୍ତୁ, ପୋଡ଼ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟା ବିରି ଚାଉଳ ବଟା, ତାକୁ ମୁଁ ଏଠି ରଖିଛି। ମୁଁ ଏଠି 2 ଘଣ୍ଟା ଆଗରୁ ଏଟାକୁ ବାଟି ସାରିଲିଣି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ କପ୍ ମୁଁ ଧରିଛି ସେଥିରେ ମୁଁ 2 କପ୍ ନେଇଛି ଚାଉଳ ଆଉ 1 କପ୍ ନେଇଛି ବିରି। ତେବେ ଚାଲନ୍ତୁ ଆମେ ପୋଡ଼ପିଠାରେ କ'ଣ ସବୁ ପକାଇବା ଦେଖିବା। ଏଠି ବିରି ଚାଉଳ ବଟାରେ ମୁଁ 7-8ଟା ଗୁଜୁରାତିକୁ ପକାଇଛି। 2 ଚାମଚ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଲି। ଗୋଲମରିଚ ଗୁଣ୍ଡଟା ପୋଡ଼ପିଠାର ଟେଷ୍ଟକୁ ବହୁତ ବଢ଼େଇଥାଏ। ସେଥିରେ ଆମେ ଏଠି 1 ଇଞ୍ଚର ଅଦା ଛେଚାକୁ ପକାଇଲେ ଅଦା ଛେଚାର ଫ୍ଲେଭରଟା ବି ବହୁତ ବଢ଼ିଆ ଆସେ। କିସମିସ୍ ପକାଇଲେ, ତାପରେ ଆମେ କାଜୁ ଆଉ ଆଲମଣ୍ଡ କଟାକୁ ପକାଇଲେ। ସେଥିରେ ଏବେ ଆମେ କିଛି ନଡ଼ିଆ ପାତି ପକାଇଲେ, ଆପଣ ଦେଖିଲେ। ତାକୁ ଏବେ ଭଲସେ ମିଶାଇ ଦେବା। ଚାଲନ୍ତୁ, ଲୁଣ ଅଧା ଚାମଚ ଦେଇକି ଗୋଟେ ଚାମଚ ସାହାଯ୍ୟରେ ଆମେ ଦେଖନ୍ତୁ ତାକୁ ମିଶାଇ ଦେଲେ। ଦେଖନ୍ତୁ, ଏଇଠି ଆମର ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି, ସବୁ ଭଲସେ ମିଶିଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିକିନା କଡ଼େଇ ବସେଇବା ଗ୍ୟାସ୍ରେ। ସେଥିରେ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ଆମେ ଦେବା ଦେଶୀ ଗାଈ ଘିଅ। ଦେଖନ୍ତୁ, କଡ଼େଇରେ ଦେଇଥିବା ଘିଅ ଏଠି ଗରମ ହେଇସାରିଲାଣି। ତାକୁ ଆମେ କଡ଼େଇ ସାରା ଟିକେ ଲଗେଇଦେବା। ଦେଖନ୍ତୁ, ଏମିତି ମୁଁ ଲଗେଇ ଦେଇଛି। ସେଥିରେ ଏବେ ଆମେ ପୋଡ଼ପିଠାର ବ୍ୟାଟରକୁ ପକାଇବା। ଦେଖନ୍ତୁ, ମୁଁ ଏଠି ପୋଡ଼ପିଠାର ବ୍ୟାଟର ପକାଇ ଦେଇଛି। ଏବେ ତା ଉପରେ ସବୁ ଆମେ ଯେଉଁ ରଖିଥିଲେ ଆଲମଣ୍ଡ, କାଜୁ, ପିସ୍ତା, ତାକୁ ପକାଇବା। ଦେଖନ୍ତୁ, କଡ଼େଇରେ ଆମେ ପୋଡ଼ପିଠାର ବ୍ୟାଟର ପକାଇଲା ପରେ ତା ଉପରେ କିଛି ଡେକୋରେସନ୍ ଲାଗି ଆମେ ନଡ଼ିଆ ପାତି ପକାଇଦେବା। ଏଇଟା ଟେଷ୍ଟ ବି ଭଲ ଆସେ। ନଡ଼ିଆ ପାତି ପକାଇ ସାରିଲା ପରେ ଆମେ ସେ ତାପରେ ଆମେ ପିସ୍ତା, କାଜୁ ଆଉ ଯେଉଁ ରଖିଥିଲେ ଆଲମଣ୍ଡକୁ ସେ କଟା ମଧ୍ୟ ପକାଇଦେବା। ଏଠି ଯେଉଁ ଛେନା ଆମେ ଛିଡ଼େଇକି ରଖିଥିଲେ ତାକୁ ଆମେ ପକାଇଦେବା ଏଠି, ଯାହାଫଳରେ କି ଟେଷ୍ଟ ବହୁତ ଭଲ ଆସେ, ଭଲ ବି ଦେଖାଯାଏ। ଦେଖନ୍ତୁ, ମୁଁ ଏଠି ପକାଇଦେଲି। ୟାକୁ ଆମେ 15 ମିନିଟ୍ ଯାଏ 15ରୁ 20 ମିନିଟ୍ ଯାଏ ସିଝିବା ଲାଗି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏଇଠି କଭର୍ ଆମେ କରିଦେଲେ, 15 ମିନିଟ୍ ଲାଗି ଛାଡ଼ିଦେବା ଆକୁ। 15 ମିନିଟ୍ ପରେ ପିଠାକୁ ଆମେ ଓଲଟେଇ ଦେବା, ଏଇ ତଳ ପାଗଟା ଯେମିତି ଭଲସେ ହେଇଯିବ। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ରଜ ପୋଡ଼ପିଠା। ମୁଁ କଡ଼େଇରେ ୟାକୁ ବନେଇଛି। କଲର୍ ଯେତିକି ସୁନ୍ଦର ଆସିଛି, ଟେଷ୍ଟ ମଧ୍ୟ ସେତିକି। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ପ୍ରସ୍ତୁତ ହେଇଯାଇଛି ରଜ ପୋଡ଼ପିଠା। ପୁରା ପୋଡ଼ପିଠାର ଟେଷ୍ଟ ହିଁ ଦିଏ। ଆପଣ ମଧ୍ୟ ନିଶ୍ଚୟ ଘରେ କରିକିନା ଚାଖିବେ ଆକୁ ଥରେ। ଏଇଟା ତ ସବୁ ଟାଇମ୍ରେ ବି କରିହେବ ଇଜିଲି।